ଡବଲ ଇଞ୍ଜିନର କଥା ଆପଣ କହୁଥିଲେ, ଏ ଡବଲ ଇଞ୍ଜିନ ଆଜି ଅଚଳ ଇଞ୍ଜିନ ହେଇଯାଇଛି। ଆମ୍ବୁଲାନ୍ସ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡିଛି। ଏ ସରକାର ଚୁପ୍ କଣ ପାଇଁ ଅଛନ୍ତି? ସରକାର ନୂଆ ଆମ୍ବୁଲାନ୍ସ କିଣି ନାହାନ୍ତି କଣ ପାଇଁ? ସରକାର ତାଙ୍କର ଏକ୍ଜିଷ୍ଟିଂ ଆମ୍ବୁଲାନ୍ସକୁ ଗୋଟେ ଏସେନ୍ସିଆଲ ସର୍ଭିସ ସେମିତି ଲୋକ ପାଇବେ। ଏଠି ଲୋକ କଣ ସେବା ପାଇବେ? ଏଠି ସରକାର ନିଜେ, ସରକାରଙ୍କ ଡାକ୍ତର, ସିଡିଏମଓ, ଡିଏମଇଟି ଏମିତି ଅନେକ ପଦ ପଦବୀର ଅଦଳ ବଦଳ ପାଇଁ, ତାଙ୍କୁ ବଦଳି ଟ୍ରାନ୍ସଫର ପୋଷ୍ଟିଂ ପାଇଁ ବହୁତ ମୋଟା ରକମର ଟଙ୍କା କାରବାର ହଉଛି। ଏତେ ଦାୟିତ୍ୱହୀନ ସରକାର ଯୋଉଟା, ଆଉ ସରକାରଙ୍କର ମଧ୍ୟ ଏଇଟା ନୈତିକ ଦାୟିତ୍ୱ। ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରକୁ ତା ଘରୁ ଆଣିକି ଡାକ୍ତରଖାନା ପହଞ୍ଚେଇବାରେ ରାତି ରାତି ଧରିକିରି ଆମ୍ବୁଲାନ୍ସ ପଡି ରହୁଛି ରାସ୍ତାରେ, ନ୍ୟାସନାଲ ହାଇୱେରେ। ଆପଣ ଉତ୍ସବ ମନାଉଛନ୍ତି କଣ? ସେମାନେ କେତିକି ଦରମା ପାଉଛନ୍ତି, ତାଙ୍କ ପ୍ରମୋସନ ର ଆଭିନ୍ୟୁଜ କଣ, ଏ ସବୁ କଥାକୁ ସରକାର ଧ୍ୟାନ ଦିଅ। ଏଇ ଯୋଉ ପୁରୁଣା ଜରାଜୀର୍ଣ୍ଣ ଅବସ୍ଥାରେ ଯୋଉ ଆମ୍ବୁଲାନ୍ସ ପଡିଛି, ସେ ଆମ୍ବୁଲାନ୍ସକୁ ରଦ୍ଦ ତୁରନ୍ତ କରନ୍ତୁ। ଡ୍ରାଇଭର ମାନଙ୍କର ଯାହା ନ୍ୟାଯ୍ୟ ଡିମାଣ୍ଡ ରହି, କିନ୍ତୁ ସରକାରଙ୍କର ଧ୍ୟାନ ୟା ଉପରକୁ ଆସୁଛି? ଆପଣମାନେ ଦେଖୁଛନ୍ତି, ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ୟା ଉପରକୁ ଧ୍ୟାନ ଦଉଛନ୍ତି? ଦଉନାହାନ୍ତି। ତେଣୁ ଏଇ ତାର ପଲ୍ସ ମନିଟରିଂ, ତାର ଯାହା ଯାହା ବି ତାର ଜୀବନକୁ ବଞ୍ଚେଇବା ପାଇଁ ଯାହା ଫାର୍ଷ୍ଟ ଏଡ୍ ହଉ ବା ଇମିଡିଏଟଲି ଯୋଉ ଏମର୍ଜେନ୍ସି ସର୍ଭିସ, ସବୁ ସେଇ ଆମ୍ବୁଲାନ୍ସ। କୋଟି ଓଡିଆଙ୍କର ସେବା କରିବା ପାଇଁ ଏଭଳି ଗୋଟେ ପ୍ରସ୍ତୁତ କରନ୍ତୁ ବ୍ୟବସ୍ଥା। ଏବଂ ଏଇ 7 ଦିନ ଭିତରେ ଜୟ ଜୟ ଗାନ କରିବା ପାଇଁ କି ମନସ୍ଥିର କରିଛନ୍ତି, ପରୀକ୍ଷାରେ ଫେଲ ହେଇକିରି ଉତ୍ସବ ମନାଉଛନ୍ତି, ସେଇ 7 ଦିନ।